ମହିଳାମାନଙ୍କ ସମ୍ମାନ ଅଧିକାର ଉପରେ ଯେଉଁ କୁଠାରଘାତ ହେଇଛି, ତାକୁ ଭାରତୀୟ ନାରୀମାନେ କେବେ କ୍ଷମା କରିବେନି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଯେଉଁଭଳି ଭାବେ ବିରୋଧୀ ଦଳ ଇଣ୍ଡି ମେଣ୍ଟମାନେ ନାଲି ବଟନ ମାରି ତାଙ୍କର ମହିଳାମାନଙ୍କର ଅଧିକାରକୁ ଛିନ୍ନ କରିଛନ୍ତି, ଯେଉଁ ସ୍ୱପ୍ନ କୋଟି କୋଟି ମହିଳାମାନେ ଦେଖିଥିଲେ ଯେ ଭାରତର ରାଜନୈତିକ ଇତିହାସରେ ପାର୍ଲିଆମେଣ୍ଟରେ ହଉ, ବିଧାନସଭାରେ ହଉ, ନାରୀମାନେ ନିଷ୍ପତ୍ତିରେ ଭାଗ ନେବେ, ନୀତି ନିର୍ଦ୍ଧାରଣ କରିବେ, ସେ ସ୍ୱପ୍ନକୁ ଇଏ ବିରୋଧୀ ଦଳମାନେ ନାଲି ବଟନ ଚିପି ଭାଙ୍ଗିଛନ୍ତି।
ଆମର ଯେଉଁ 33% reservation bill, ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ଯେଉଁଟା ଆସିବାର ଥିଲା, ତାକୁ ବିପକ୍ଷ ନିଜର କୂଟନୀତି ଦ୍ୱାରା ସେମାନେ ଏ ବିଲ୍ଟାକୁ ପାରିତ ହେବାକୁ ଦେଲେନି। ସେମାନେ 2023ରେ ଏହି ବିଲ୍ ପାଇଁ ହଁ କହିଥିଲେ। ସେଇ ବିଲ୍ରେ ହିଁ ଡିଲିମିଟେସନ୍ ଆଉ ଅନ୍ୟାନ୍ୟ ବିଲ୍ ଉପରେ ଚର୍ଚ୍ଚା ହେଇଥିଲା, ଯେଉଁଥିରେ କି ସେମାନେ ସହମତି ଦେଇଥିଲେ। କିନ୍ତୁ ଯେବେ ବିଲ୍ ପାସ୍ କରିବା କଥା ଆସିଲା, ଇଣ୍ଡି ଆଲାଏନ୍ସ ନିଜର ଖରାପ ମେଣ୍ଟାଲିଟିକୁ ନେଇକି ସେମାନେ ଆଗକୁ ଆସିଲେ ଓ ବିଲ୍ଟାକୁ ଅପୋଜ କଲେ। ଏଇମାନେ ଜାଣିଛନ୍ତି କି ଯଦି ରିଜର୍ଭେସନ୍ ବିଲ୍ ଆସିଗଲା ତ କଂଗ୍ରେସ ପାର୍ଟି, ଡିଏମ୍କେ ଏଇଭଳିଆ ପାର୍ଟିମାନଙ୍କୁ ଆଗ ଧାଡ଼ିରେ ନାରୀମାନେ ବି ଚଲେଇ ପାରିବେ, ଯେଉଁ ପାର୍ଟିର ଯେଉଁ ଡୋମିନେନ୍ସି ସେଇଟା କମିଯିବ। ଆଉ ସେଇଥିପାଇଁ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିଜର ପୋଜିସନକୁ ସେମାନେ ଡରିଲେ ଆଉ ଏହି ରିଜନ୍ ପାଇଁ ଏଇମାନେ ବିଲ୍ଟାକୁ ଆସିବାକୁ ଦେଲେ ନାହିଁ।